ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଇ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଷ୍ଟୁଡିଓ ରାଉଣ୍ଡ 3ର ସୋଲୋ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର। ଭୁବନେଶ୍ୱରରୁ ଆସୁଛନ୍ତି ଶିଖା ଦାସ, ଗୋଟିଏ ଜୋରଦାର ତାଳି ମାଧ୍ୟମରେ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜିଯିବ କାଳେ ନୟନ ବିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଖୋଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି କଣି କରି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର। ମା ଦେଇଥିଲା କଜଳ ଗାର। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଇ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଇ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗ ଯୁଗ ଧରି ସ୍ନେହ ମମତା ରହିଛି ଯେତେ ଲୋ ବାକି, ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଜାକି। ପଦ୍ମ ଘୁଞ୍ଚି ଯାଏ ଥରକୁ ଥର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
ଯିବ କାଳେ ନୟନ ପିତୁଳା ମାଣିକ ତାର ମା ଦେଇଥିଲା କଜଳଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳଗାର।
ବହୁତ ବଢ଼ିଆ ଗାଇଲ, ଭାବପୂର୍ଣ୍ଣ ସଙ୍ଗୀତଟିଏ ଥିଲା। ଏ ସଙ୍ଗୀତର ନିର୍ଦ୍ଦେଶକ କିଏ ଏବଂ କିଏ ଗାଇଛନ୍ତି ଜାଣିଛ?
ନିଶ୍ଚିନ୍ତ।
ଏହି ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ମହୋଦୟ ଏବଂ ଗାଇଥିଲେ ତପୁ ମିଶ୍ର ମହୋଦୟ। ବହୁତ ସୁନ୍ଦର ଗୀତ। ଯଦିଓ ସେମାନେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଅବିସ୍ମରଣୀୟ ରହିବ। ଆମେମାନେ ଏମିତି ଗାଉଥିବା, ଝୁମୁଥିବା। କିନ୍ତୁ ଏଇ ଗୀତ କେତେ ଦୂର ଭଲ ଲାଗିଲା ଆମ ଜଜେସ୍ ମାନେ କହିବେ। ପଚାରିବାକୁ ଚାହିଁବି ମନ୍ମଥ ସାର୍ ଆପଣଙ୍କୁ।
ଶିଖା ଗୋଟେ ଭଲ ସିଙ୍ଗର। ପ୍ରିଭିୟସ୍ ରାଉଣ୍ଡ ମାନଙ୍କରେ ଭଲ ପରଫର୍ମାନ୍ସ କରିଥିଲା। ଆଜି ଟିକେ କମଜୋର ଲାଗିଲା ମୋତେ, ଟୁ ବି ଭେରି ଫ୍ରାଙ୍କ। ଓକେ, କହନ୍ତି ସମସ୍ତେ ଯେ କଳାକାରର ଶରୀର ଚାଲିଯାଏ, ହେଲେ କଳାକାର ବଞ୍ଚି ରହିଥାଏ। ଆଜି ସେଇଟା ପୁଣି ଥରେ ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ମଞ୍ଚରେ ଅଭିଜିତ ମଜୁମଦାର, ତପୁ ମିଶ୍ର ଉଭୟ ନାହାନ୍ତି, କିନ୍ତୁ ତାଙ୍କର କୃତି ଚାଲିଛି, ଚାଲିବ। ଯେମିତି କହୁଥିଲ ଯେ ସବୁଦିନ ପାଇଁ କଳାକାର ଅମର ହେଇ ରହିଯିବ, ନିହାତି ଭାବରେ ଏହା ହୁଏ। କଳାକାର ଚାଲିଯାଆନ୍ତି, କିନ୍ତୁ ତାଙ୍କ ସୃଷ୍ଟି କୃତି ସବୁକିଛି ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ଗଡ଼ି ଆସେ। ଆଜି ସେଇ କଥା। ଶିଖା, ଭଲ କଣ୍ଠଶିଳ୍ପୀ ତମେ, ଭଲ ପରିବେଷଣ ତମେ କରିଛ। କ'ଣ ହେଉଥିଲା କି କରେଣ୍ଟଟା ଯାଉଥିଲା, କରେଣ୍ଟଟା ସ୍ପାର୍କ ହେଇକି ପୁଣି ଟିକେ କଟି ଯାଉଥିଲା। ସେଟା ପୁରା କନେକ୍ଟେଡ୍ ହେଇଥିଲେ ବଲ୍ଟା ବଢ଼ିଆ ଜଳିଥାନ୍ତା। ସେ ଦପ୍ ହେଲା, ପୁଣି ଜଳିଲା, ପୁଣି ଦପ୍ ହେଇଗଲା, କରେଣ୍ଟଟା କଟି କଟି ଗଲା ଆଜି। ସେଟା ଗୋଟେ ଯତ୍ନ କଲେ ତମେ will be beautiful singer in Odisha. Okay, all the best.
Thank you so much, sir.
ଏବେ ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ।
ମୋତେ କ'ଣ ଲାଗିଲା କହିଲ? ମାନେ ତମେ ଗୀତଟାକୁ ବହୁତ କମ୍ପ୍ରେସ୍ କଲ ମାମା। ଗୀତକୁ କମ୍ପ୍ରେସ୍ କଲେ ଭଲ ଶୁଣାଯାଏ, କିନ୍ତୁ ୱାର୍ଡ଼ିଂସ୍ ଯଦି ନ ଶୁଣାଯିବ, ମାନେ ଗୋଟେ ଟାଇମ୍ରେ, ଗୋଟେ ରେକର୍ଡ଼ିଂ ସମୟରେ ତୁମେ ଗୀତକୁ କେତିକି କମ୍ପ୍ରେସ୍ କରିବ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେତିକି କମ୍ପ୍ରେସ୍ କଲେ ଗୀତଟା ଭାରି ମଧୁର ଲାଗିବ, ମିଠା ଲାଗିବ, ସେତିକି କମ୍ପ୍ରେସ୍ କରିବ। ଅତ୍ୟଧିକ କମ୍ପ୍ରେସ୍ କଲେ କ'ଣ ହୁଏ ନା ସୁର ଖସିଯାଏ। ବହୁତ ଗୁଡ଼ିଏ ଜାଗାରେ ତୁମର ସେ ଯେଉଁ ନୟନ ପିତୁଳାଟା ଟିକେ କଲ ବର୍ତ୍ତମାନ ସେଇଠି ନୟନ ପିତୁଳା,
ନୟନ ପିତୁଳା,
ଆହୁରି ଚଢ଼ିବ, ଆହୁରି ଚଢ଼ିବ। ସୁର ଖସିବାଟା କହିବାଟା ଆମର ଜମା ଉଚିତ ନୁହଁ, କିନ୍ତୁ ତୁମେ ଗୋଟେ ବଡ଼ ଆର୍ଟିଷ୍ଟ ହେବ, ଏଇଥିପାଇଁ ତୁମକୁ କହୁଛୁ। ଆଉ ଅଭିଜିତ ତ ଆମକୁ ବହୁତ କମ୍ ଦିନ ହେଲା ଛାଡ଼ି ଦେଇକି ଚାଲିଯାଇଛି, ତପୁ ମଧ୍ୟ ଛାଡ଼ିକି ଚାଲିଗଲାଣି। ସେମାନେ ଶୁଣିଲେ ବହୁତ ଖୁସି ହେବେ। ଭଗବାନ ତାଙ୍କୁ ଯେଉଁଠି ରଖିଥାନ୍ତୁ ଭଲରେ ରଖିଥାନ୍ତୁ, ଏହା ହିଁ କାମନା। ତୁମକୁ ଅଲ୍ the very best, ଆଗକୁ ଯେମିତି ଭଲ କରିବ।
Thank you so much, ma'am.
Prashant Padhi sir, ଆପଣ କ'ଣ କହିବାକୁ ଚାହିଁବେ?
ପୀୟୁଷ, ଏଇ ଯେଉଁ ଗୀତଟି ଏବେ ଶିଖା ପରିବେଷଣ କଲା, ଏଇଟା ଆକ୍ଚୁଆଲି ଗୋଟେ ଭେରି ଇମୋର୍ଟାଲ ସଙ୍ଗ, ମାନେ ପ୍ରତ୍ୟେକ ଘରେ ହୃଦୟରେ ଅଛି ଗୀତଟି। ଶିଖା, ତମକୁ କହିଛି, ଯିଏ ଖାଲି ଗାଇଲେ ସେ କଳାକାର ହୁଏନି, ଯିଏ ଶୁଣେ ଭଲ କରି। ଶୁଣିବା ହେଉଛି ସବୁଠୁ ବଡ଼ କଳା। ଯିଏ ବେଶୀ ଥର ଶୁଣେ ସେ ବେଶୀ ପରଫର୍ମାନ୍ସ ଭଲ କରେ। ଆଉ ଏ ଗୀତର ଯେଉଁ ମେନ୍, ମାନେ ଯେଉଁଟାକୁ ମ୍ୟାଜିକ୍ ପଏଣ୍ଟ କହନ୍ତି, ଯେଉଁ ଗୀତ, ଏ ଗୀତ ଶୁଣିଲେ ସେଇଟା ନ ଆସିଲେ ଗୀତଟା ଭଲ ଲାଗିବନି। କେଉଁଟା ଜାଣିଛ? କହିଲ ଗୋଟେ। ପାଦେ ବାନ୍ଧିଥିଲା କଜଳ ଗାର, ଏଇ ଯେଉଁ ମୋମେଣ୍ଟ ସବୁ ମିସ୍ କରିଗଲେ ଗୀତଟା ଆସିବ ନାହିଁ। ତମେ ତ you are a best singer ନା, ଆଗରୁ କେତେ ବଢ଼ିଆ ପରଫର୍ମାନ୍ସ ଦେଇଛ। ଗୀତକୁ ଆଗକୁ ଭଲ କରି ଶୁଣିବ, ତାର ଯେଉଁ କ୍ରିମ୍ ପଏଣ୍ଟ ଯାକ ବାଛିବ ଆଗ, ଠିକ୍ ଅଛି? ତାହେଲେ ଯାଇକି ତମେ ବଢ଼ିଆ ସିଙ୍ଗର ହେବ ଏବଂ ତମ ପାଖରେ ସେ କ୍ୱାଲିଟି ଅଛି। ସେଇଥିପାଇଁ ମୁଁ କହୁଛି ତମେ you can do it. Thank you.
Thank you.
କିନ୍ତୁ ତମର ବଡି ଲାଙ୍ଗୁଏଜ ବଢ଼ିଆ ଥିଲା, ବଡି ଲାଙ୍ଗୁଏଜ ବଢ଼ିଆ ଥିଲା, ଆକ୍ସନ୍ ତାର ବଢ଼ିଆ ଥିଲା।
ଆହୁରି କ'ଣ? ସେଇଟା ବଢ଼ିଆ ଥିଲା, ସେଇଟା ତ ଦରକାର। ଠିକ୍ ଅଛି, thank you.
Thank you so much, sir.
Shikha, ଏବେ ଆମର ବିଶେଷ ଅତିଥିଙ୍କୁ ପଚାରିବାର ସମୟ। ବିଶେଷ ଅତିଥି କ'ଣ କହୁଛନ୍ତି ଜାଣିବା। ଶିବନାନା।
ଯେମିତି ଯଶୋଦା ଖୋଜୁଥିଲେ, ଯେମିତି ଯଶୋଦା ଗର୍ଭରେ ଧାରଣ କରିଛନ୍ତି,
10 ମାସ ସିନା ଗରଭେ ଧରିନି।
ମାନେ ଏମିତି ଯେଉଁ ତାର ଏକ୍ସପ୍ରେସନ୍ ଦେଖିଲି ତାର, ମୋତେ ବହୁତ ବଢ଼ିଆ ଲାଗିଲା, କେବଳ ତାର ଯେଉଁ ଭାବ ପାଇଁ। ସାର୍ ତ ଭାଇନା କହିଲେ, ଆଉ ମ୍ୟାଡ଼ାମ୍ ବି କହିଲେ, ଆମ ଅପା କହିଲେ ଯେ ଯେଉଁ କମ୍ପ୍ରେସ୍ କରିବା ପାଇଁ, ଯେଉଁ ହସ୍କି କରିବା ପାଇଁ ଚାହୁଁଥିଲା ସେ ଗୀତକୁ, ସେ ହସ୍କିଟା ପାଇଁ ଟିକେ ଇଏ ହେଉଥିଲା, କିନ୍ତୁ ବହୁତ ବଢ଼ିଆ। ମାନେ ଯେଉଁ ଭାବଟା ଅଛି, ମୋତେ ବହୁତ ସୁନ୍ଦର ଲାଗିଲା। ଭାବ ପାଇଁ ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଭାବ ରଖି ଗାଇବା ଦରକାର।
Thank you so much, sir.
ଶିଖା, କିନ୍ତୁ ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
Thank you so much.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।